ତା ଦେହରେ କ'ଣ ଅଛି କଷ୍ଟ? ସେମିତି କିଛି ନାହିଁ। ହଁ, ଏଇଟା ଅଛି କି ସିରିଏଲରେ କଟ୍ ଟୁ ବାଇ କଟ୍ ଯାଉଛି, ପଞ୍ଚିଂ ଯାଉଛି, କିନ୍ତୁ ଯାତ୍ରାରେ ଡାଇରେକ୍ଟ ଟୁ ଡାଇରେକ୍ଟ ଯାଉଛି। କିନ୍ତୁ ଆମକୁ ବୁଝିବାର ଅଛି ଯେ କାହାଣୀ କି କାହାଣୀ କାହାକୁ ନେଇକରି କାହାଣୀଟା ହେଇଛି। ତ ସେଇଟା ଯଦି ଆମେ ବୁଝିଗଲେ, ଅଟୋମେଟିକାଲି କାମଟା ହିଁ ହେଇଯିବ। ବିଲକୁଲ ବି ନୁହଁ। ଯାତ୍ରା ନାଁଟା ହିଁ ସେମିତି ମହାବାହୁ। ଯେଉଁଠି ମହାବାହୁଙ୍କର ହାତ ରହିଛି ନା, ସେଠି ଆଉ କେହି ବି କିଛି କରିପାରିବେ। ମୋତେ ତ ବହୁତ ଖୁସି ଲାଗୁଛି, ଖାସ କରି ଆପଣମାନଙ୍କୁ ଦେଖିକି ଆହୁରି ଭଲ ଖୁସି ଲାଗୁଛି। ମୋତେ ତ ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ମୁଁ ପାଦ ଦେଲି। ଚେଷ୍ଟା କରୁଛି କେମିତି ମୋ ଚରିତ୍ରକୁ ନେଇକି ମୁଁ ସଫଳତା ହାସଲ କରିପାରିବି। ନାଇଁ ନାଇଁ, ଦେଖନ୍ତୁ, ମୁଁ ତ ସିରିଏଲ୍ ବି କରିଛି, ଆମ ସିଦ୍ଧାର୍ଥରେ କରିଛି, ସାର୍ଥକରେ କରିଛି, ବହୁତ ଚଳଚ୍ଚିତ୍ର ବି କରିଛି। ତ ସବୁ ଜାଗାରେ ଏମିତି କଣ୍ଟ୍ରୋଭର୍ସି ହେଉଛି, ଖାଲି ଯାତ୍ରା ଜଗତରେ ବୋଲି ନୁହଁ, ସବୁ ଜାଗାରେ ବି ହେଉଛି। ତା ମାନେ ନୁହେଁ ଯେ ଆମେ କାମ ଛାଡ଼ିଦେବା। ପ୍ରତ୍ୟେକ କାମରେ ବାଧାବିଘ୍ନ ଆସୁଛି, ତ ତା ମାନେ କ'ଣ ଆମେ କାମ କର୍ମକୁ ଛାଡ଼ିଦେବା କି? ତ ଆମେ ଚେଷ୍ଟା କରିବା ସେସବୁ ଜିନିଷକୁ କେମିତି ରୋକିବା ଆଉ ଆଗକୁ କେମିତି ବଢ଼ିବା। କିଛି ନାହିଁ, ଯାତ୍ରାଟା କ'ଣ କିଛି ଅଲଗା, ମାନେ କିଛି ଗୋଟେ ଅଲଗାକୁ ନେଇକି ହେଉଛି କି? ସେଇ ତ କାହାଣୀକୁ ନେଇକି, ସେଇ ଜୀବନର କାହାଣୀକୁ ନେଇକି ହିଁ ଗୋଟେ ଯାତ୍ରା। ତ ଯଦି ଆମେ ବୁଝିଯିବା କି ନାଇଁ, ଏଇ କ୍ୟାରେକ୍ଟରଟା ହେଉଛି ଏଇଆ, ଏଇ ଟପିକ୍କୁ ନେଇକିରି ଯାତ୍ରାଟା, ଯାତ୍ରାର ଗୋଟେ କାହାଣୀଟା ନେଇକି ଯାତ୍ରା ହେଉଛି, ତ ତା ଦେହରେ କ'ଣ ଅଛି କଷ୍ଟ? ସେମିତି କିଛି ନାହିଁ। ହଁ, ଏଇଟା ଅଛି କି ସିରିଏଲରେ କଟ୍ ଟୁ ବାଇ କଟ୍ ଯାଉଛି, ପଞ୍ଚିଂ ଯାଉଛି, କିନ୍ତୁ ଯାତ୍ରାରେ ଡାଇରେକ୍ଟ ଟୁ ଡାଇରେକ୍ଟ ଯାଉଛି। କିନ୍ତୁ ଆମକୁ ବୁଝିବାର ଅଛି ଯେ କାହାଣୀ କି କାହାଣୀ କାହାକୁ ନେଇକରି କାହାଣୀଟା ହେଇଛି। ତ ସେଇଟା ଯଦି ଆମେ ବୁଝିଗଲେ, ଅଟୋମେଟିକାଲି କାମଟା ହିଁ ହେଇଯିବ। ଯାତ୍ରାରେ ତ ମୋତେ ମୋର ସିରିଏଲରେ ଯେତିକି ଯାହା ହେଇଛି, ସବୁ ନେଗେଟିଭ୍ କ୍ୟାରେକ୍ଟର ହିଁ ଆସିଛି। ଗୋଟେ ଥରେ ଖାଲି ପଜିଟିଭ୍ ଆସିଥିଲା, କିନ୍ତୁ ଆଉ ସବୁଥିରେ ନେଗେଟିଭ୍ ହିଁ କ୍ୟାରେକ୍ଟର ଆସିଛି। ତାକୁ ବି ଭଲ ଭାବରେ ମୁଁ ଆଶା କରୁଛି କି ଲୋକମାନେ ମୋତେ ପସନ୍ଦ କରିଛନ୍ତି ବୋଲି ହିଁ ଆଜି ଏତେ ବାଟ ଆଗେଇଛି। ଯାତ୍ରାରେ ଯେହେତୁ ମୋତେ ଲିଡ଼୍ କ୍ୟାରେକ୍ଟର ଦିଆଯାଇଛି, ତ ମୁଁ ଚେଷ୍ଟା କରୁଛି, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସେ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ମୁଁ ଏଇ ମାନେ କ'ଣ ଏଇ ମୋର କ୍ୟାରେକ୍ଟରକୁ ନେଇକି ମୁଁ କେମିତି ଆଗକୁ ବଢ଼ିପାରିବି, ଲୋକଙ୍କ ମନକୁ ଯେମିତି ମୁଁ ଜିତିପାରିବି। ଭୟ ସେମାନେ କରନ୍ତି ଯେଉଁମାନେ ଦୁର୍ବଳ, କିନ୍ତୁ ମୁଁ ଚାହେଁ ଯଦି ଆମ ପାଖକୁ କିଛି ବିପଦ ଆସୁଛି, ତାକୁ ମାଡ଼ିକି ଆମେ ଆଗକୁ ଯିବା। ସେଇମାନଙ୍କୁ ଭୟ ଲାଗେ ଯେଉଁମାନେ କି ସେଇ ରାସ୍ତାରେ ପାଦ ଦେବା ପାଇଁ ତାଙ୍କମାନଙ୍କୁ ଇଚ୍ଛା ହୁଏ, ସେଇମାନଙ୍କୁ ଭୟ ଲାଗେ। ତ ଏମିତି କିଛି ନାରୀ ଅଛନ୍ତି ଯେଉଁମାନେ ଯେଉଁ ତାଙ୍କ ପାଖକୁ ଆସୁଥିବା ବିପଦକୁ ଆଡ଼େଇକି ସେମାନେ ପୁଣି ଆଗକୁ ଯାଆନ୍ତି। ତ ମୁଁ ସେଇ ଭିତରୁ ଜଣେ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି କି ମୁଁ ଲୋକମାନଙ୍କ ମନ ଭିତରେ ଜିତିପାରେ ଆଉ ଭଲ ପାଇବା ତାଙ୍କମାନଙ୍କୁ ଦେଇପାରେ, ସେମାନଙ୍କଠୁ ଭଲ ପାଇବାଟା ମୁଁ ଆଣିପାରେ। ଆଗକୁ ଏମିତି ଯାତ୍ରା ଜଗତରେ ଆହୁରି ନାଁ ରଖିବି, ଆଗକୁ ଆହୁରି ଯିବି। ବିଲକୁଲ ବି ନୁହଁ। ଯାତ୍ରା ନାଁଟା ହିଁ ସେମିତି ମହାବାହୁ। ଯେଉଁଠି ମହାବାହୁଙ୍କର ହାତ ରହିଛି ନା, ସେଠି ଆଉ କେହି ବି କିଛି କରିପାରିବେନି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ପ୍ରଶାନ୍ତ ସାର୍ଙ୍କୁ, ଯିଏ ଆମର ପ୍ରଯୋଜକ ଅଛନ୍ତି, ତାଙ୍କୁ ଭଗବାନ ଏମିତି ବ୍ଲେସିଂ ଦିଅନ୍ତୁ, ସେମାନେ ଆମକୁ ଏମିତି ସପୋର୍ଟ କରନ୍ତୁ, ଆମ ଯାତ୍ରା ଆହୁରି ଆଗକୁ ଯାଉ।